ମୁଁ କହିଲି, ଆରେ ଏତେ ଟେନସନ୍ କ'ଣ ପାଇଁ ରହୁଛୁ? କହିଲା, ମୁଁ ଗୋଟେ ଭୁଲ କାମ କରିଦେଇଛି। କିଛି ସମୟ ପରେ କହିଲା, ମୁଁ ଗୋଟେ ଭୁଲ କାମ ବୋଉ କରିଦେଇଛି। ଆରେ କ'ଣ ଭୁଲ କଲୁ? କହିଲା, ଏରକମ ଆଉ ମୁଁ ଯେଉଁଠି ରହୁଥିଲି ପୁରା ଝିଅକୁ ମାରିଦେଇଛି। ମାନେ କେମିତି ମାରିଲୁ ତୁ, କାହିଁକି ଏ କାମ କଲୁ? ଭଲ ପଇସା ରୋଜଗାର କରୁଥିଲୁ, କମ୍ପାନୀର ବି କାମ କରେ ସାର୍, ରାତିରେ ଫାଙ୍କା ଟାଇମ୍ରେ ଡେଲିଭରି କରିକି ବି 2 ପଇସା ରୋଜଗାର କରେ। ଏମିତିକି ମାସକୁ କହିଲା, ମୁଁ ମାସକୁ ବୋଉଲୋ 40-50 ହଜାର ଟଙ୍କା ରୋଜଗାର କରେ। ସବୁ ପଇସାକୁ ସେ ନେଇଗଲା। କାହିଁକି ତା ଘରେ ତୁ ପଡ଼ିଲୁ, ପଳେଇ ଆସିଲୁନି ନହେଲେ ଗାଁକୁ? କହିଲା, ଗାଁକୁ ଆସି ମୁଁ ତ ଖଟି ପାରିବିନି, କ'ଣ କରିବି, ଆମର ତ ପରିସ୍ଥିତି ଅଭାବ, ଭଲ ନାହିଁ। ଆଉ ଦୁଇ ଭାଇକି ପାଠ ପଢ଼େଇକି ମଣିଷ କରିପାରିନି। 3 ବର୍ଷ ହେଲା, 2 ବର୍ଷ 2.5 ବର୍ଷ ହେଲାଣି ପୁଅ ଘରକୁ ଆସୁନି। ଫୋନ୍ କଲେ କହିବ ମୁଁ ବ୍ୟସ୍ତ ଭିତରେ ଅଛି, ରଖେ, ଉଠେଇବ ନାହିଁ, କଥା ପଦେ ହେବନି, ଦୁଃଖ ସୁଖ ଶୁଣିବ ନାହିଁ। ମୋର ଏ ଛୁଆ ଗୋଟେ ମଝିଆ ପୁଅ ଯେ ଫାର୍ମାସି କରୁଥିଲା କେନ୍ଦ୍ରାପଡ଼ାର, ବର୍ଷେ କରିକି ପଳାଇଲା, ପଇସା ପାଇନି। ସାନ ପୁଅଟି ଡିପ୍ଲୋମା କରିକି ଯାଇକି କେଉଁଠି କାମ କରିକି 2 ବର୍ଷ ପଇସା 2 ପଇସା ଆଣିକି ବ୍ରହ୍ମପୁର ପାରଳା।
ପୁଅ କିଛି କହିଥିଲା ସେ ଝିଅ ସାଙ୍ଗରେ କେମିତି ରହୁଥିଲା କି ତା ସମ୍ପର୍କ ଥିଲା?
ଝିଅ ଆଉ ସେ କହୁଥିଲା, କହିଲା, ମୁଁ କାହିଁକି ତୁ ଏ କାମ କଲୁ? କହିଲା, ମୁଁ ପଡ଼ିଯାଇଥିନି ଅସୁବିଧାର, ଆଉ ସେ ସବୁବେଳେ ପଇସା ଟାଣିକି ନେଇଗଲା, ଚେନ୍ ଗୋଟେ କରିଥିନି ତାକୁ ନେଇଗଲା, ମୁଦିଟା ନେଇଗଲା, ସବୁବେଳେ ପଇସା ନେଇଗଲା। ମୁଁ ଘର ଖଣ୍ଡେ କରିଛି, ପ୍ଲାଷ୍ଟର କରିପାରିନି।
ସେମାନେ କ'ଣ ଗୋଟିଏ କମ୍ପାନୀର ଚାକିରି କରୁଥିଲେ? କି କାମ କରୁଥିଲା ପୁଅ ସେଠି କହୁଥିଲା କି?
ପୁଅ ସେଠି ଇଏ କ'ଣ ତ ରିଟେଲ ଲାଇନ୍ର କରୁଥିଲା। ମୋତେ କହିଲେ ତ ରିଟେଲ ଲାଇନ୍, ରିଟେଲ ଲାଇନ୍ କ'ଣ ସାର୍ ମୁଁ ଜାଣିନି।
ଏ ଝିଅ ବି ସେଇଥିରେ କାମ କରୁଥିଲା? ସାଙ୍ଗ ହେଇକି କରୁଥିଲେ କି ସେମାନେ?
ମୁଁ କହିପାରିବିନି ସେ କଥା, ଝିଅ କଥା ନା ଝିଅ ନା ସେସବୁ କଥା ମୋତେ କିଛି କହୁନଥିଲା।
କିଛି କହୁଥିଲା କି?